Good morning all. ଆଉ ଚାଲନ୍ତୁ ଯିବା ବୁଲିବା ପାଇଁ ଆଗକୁ। ସମସ୍ତେ ଆଗରେ ଗଲେଣି, ମୁଁ ପଛରେ ଅଛି। ତ ଯାଉଛି, ଏଠି ଅଟୋ ଫଟୋରେ ବସିକି ପଳେଇବି ଆଉ ଯାଇକି ତାଙ୍କ ପାଖରେ ଡାଇରେକ୍ଟ ପହଞ୍ଚିକି କଥା ହେଉଛି। ଆଉ ଏଇଟା ଦେଖନ୍ତୁ, ସତ୍ୟ ସାଇଙ୍କର ଏଣ୍ଟ୍ରି ଗେଟ୍ଟା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, କିନ୍ତୁ ଏଣ୍ଟ୍ରିଟା ଆକ୍ଚୁଆଲି ଏଇପଟୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ହେଉଛି ପୁରା ଏପଟୁ ଏଣ୍ଟ୍ରିଟା। ଆଉ ଚାଲନ୍ତୁ ଯିବା। ସେମାନେ ମ୍ୟୁଜିୟମ୍ ପାଖାପାଖି ପହଞ୍ଚିଗଲେଣି। ଗୋଟେ ରହି ଚାହା ଟିକେ ପିଉଥିଲି ତ ଜଣେ ରହିଯାଇଥିଲି। ଚାଲନ୍ତୁ ଯିବା ତାଙ୍କ ପାଖକୁ। ଯାହା ହଉ, ଆଜି ବେଳା ଭଲ ଅଛି, ଶୀଘ୍ର ପଳେଇ ଯାଇଛୁ। ଚାଲନ୍ତୁ ଯିବା ପ୍ଲାନେଟୋରିୟମ୍ ଭିତରକୁ। ଯଦି ମୋବାଇଲ ଆଲାଉ ଥିବ ଭିଡ଼ିଓ କରିବା, ନାହିଁ ତ ନାହିଁ। ଆଉ ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ପ୍ଲାନେଟୋରିୟମ୍। ସତ୍ୟ ସାଇଙ୍କର। କ'ଣ ହେଇଥିବ କେଜାଣି। ଦେଖନ୍ତୁ। ଏଇଟା ପ୍ରେସ୍ କଲେ ଏଇଟା ଲାଇଟ୍ଟା ଆସେ। ପ୍ରେସ୍ କରି ରଖିଲେ ଲାଇଟ୍ ଜଳେ, ପୁଣି ଛାଡ଼ିଦେଲେ ଲାଇଟ୍ ଅଫ୍ ହେଇଯାଏ। ତମେ ଓଡ଼ିଆ କି? କେଉଁଠୁ ଆସିଛ? ହଁ, ଆମେ ପୁରୀ। ହଁ। ଆରେ, ଆମର ଆଉ ଗୋଟେ ଓଡ଼ିଆ ଭାଇ ଦେଖାହେଲେଣି। ହେ।
ସେଠି ବା ଜଣେ।
କେନ୍ଦ୍ରାପଡ଼ା। ହଁ, ଆସନ୍ତି। ହଁ, ତମେ କଣ ଏଇଠି ଅଛ? ଏଇଠି ରହୁଛ ତମେ? ହଁ, ବୁଲିବା ପାଇଁ ଆସିଛ। କେନ୍ଦ୍ରାପଡ଼ା। ଯାହା ହଉ, ଆମର ପ୍ରଶାନ୍ତରେ କେନ୍ଦ୍ରାପଡ଼ାର ଭାଇ ଜଣେ ଦେଖାଗଲେ। ଭାଇ, ଜୟ ଜଗନ୍ନାଥ କହିଦିଅ। ହଁ, ଜୟ ଜଗନ୍ନାଥ। ଏଇଟା ହେଉଛି ସ୍ପେସସିପ୍ଟା।
ସମସ୍ତେ ଅଛନ୍ତି ତା ଭିତରେ।
ଦେଖନ୍ତୁ, ଏଇଟା ସ୍ପେସସିପ୍ଟା ପୁରା ଆକୁରେଟ୍ ଲାଗୁଛି। ଦେଖାଉଥିବ ସାୟଦ। ପୁରା ପାଖକୁ ଲଗେଇ ଦେଉ, ଦେଖନ୍ତୁ, ପୁରା ସ୍ପେସ୍। ପ୍ରଭୁ କୃଷ୍ଣ ଆମର। Service van.
ଭିତରକୁ not allowed, ବାହାରେ ଯା ଫଟୋ ଉଠିବ। ଦେଖିଲେ ତ, ଆମର ଭାବୁଥିଲି ମ୍ୟୁଜିୟମ୍ ଭିତରକୁ, ସରି, ପ୍ଲାନେଟୋରିୟମ୍ ଭିତରକୁ ମୋବାଇଲ ଆଲାଉଡ଼ କରିବେନି ବୋଲି, କିନ୍ତୁ ଏଇ ବାହାରେ ମେନ୍ ମେନ୍ ଜିନିଷରେ ସବୁ ଭିଡ଼ିଓ ଫଟୋ ଆଲାଉଡ଼ ଅଛି। ତ ଦେଖିଲେ ଆପଣମାନେ। ଚାଲନ୍ତୁ ଯିବା, ଆଉ ଗୋଟେ ଜାଗା ଗଲେ କଥା ହେବ। ପ୍ଲାନେଟୋରିୟମରେ ଗୋଟେ 30 ମିନିଟ୍ସର ଶୋ ଚାଲିଥିଲା ସ୍ପେସସିପ୍ ଉପରେ। ଏତେ ବଢ଼ିଆ ଲାଗିଲା ଭାଇ। ଆର ବର୍ଷ ଆସିଥିଲେ, ସେଇଟା ମୁଁ ମିସ୍ କରିଯାଇଥିଲି। ଏ ବର୍ଷ କିନ୍ତୁ ଆଉ ମିସ୍ ନ କରିକି ଦେଖିଲୁ, ପୁରା ବଢ଼ିଆ ଲାଗିଲା। ମାନେ ଲାଗୁଥାଏ ମାନେ ଯେମିତି 3D ଚାଲୁଥିଲା ତ ପୁରା। ଆଉ ଆମର
ଆପଣମାନେ ବି ଆସନ୍ତୁ, ଦେଖିବେ। ବହୁତ ଭଲ ଲାଗିବ।
କେତେ ମାନେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ଏଠି। ଦିଲ ପୁରା ଗାର୍ଡେନ ଗାର୍ଡେନ, ପଇସା ବସୁଲ ହେଇଗଲା ନା ସବୁ ରେଡ଼ି ଲାଗିଲା। ଆଉ ଚାଲନ୍ତୁ ଯିବା ଆଗକୁ ମ୍ୟୁଜିୟମ୍ ଠିକି, ମ୍ୟୁଜିୟମ୍ ଯାଇ କଥା ହେବା। ଆଉ ହରିଣରେ କେତେ ବୁଲୁଛନ୍ତି, ପୁଳେ ହରିଣ ଅଛନ୍ତି ଏଠି, ସେଠି। ଏଇଟା ହେଉଛି ମ୍ୟୁଜିୟମର ବାହାରଟା। ଦେଖନ୍ତୁ, ବାହାରଟା କିଛି ଏମିତି ଅଛି।
ହରିଣ।
ଦେଖନ୍ତୁ, ସୁନ୍ଦର ଲାଗୁଛି। ପିଲାମାନେ ଖେଳୁଛନ୍ତି। ଏଇଟା ହେଉଛି ମ୍ୟୁଜିୟମ ବାହାର, ମାନେ ମ୍ୟୁଜିୟମ ଭିତରୁ ବୁଲିକି ଆସିଲୁ। ଦେଖନ୍ତୁ, ବାହାରେ ଗୋଟେ ପଥରଟେ ପାଣି ଉପରେ ବୁଲୁଛି। ଆଉ ଦେଖନ୍ତୁ କେତେ ମାଛ ଖାଲି ଦେଖନ୍ତୁ। କୁଆଡ଼େ ଗଲେ, କୁଆଡ଼େ ଗଲେ? ଦେଖନ୍ତୁ କେତେ ମାଛ, କଲର କଲର ମାଛ କେତେ। ଦେଖୁଛନ୍ତି ନା, ସବୁ ପ୍ରାୟ 2 କିଲୋ, 3 କିଲୋ, 4 କିଲୋ ଏମିତି ହେବ। ବାହାରଟା ତ ଏମିତି ଗଲାବେଳକୁ ଦେଖେଇଥିଲି। ଆଉ ଏଇଟା ଗୋଟେ ଇଏଟା ଆମର ପ୍ଲେ ଗ୍ରାଉଣ୍ଡଟା, ଷ୍ଟାଡ଼ିୟମଟା, ବଡ଼ ଷ୍ଟାଡ଼ିୟମ। ଆମର ଏବେ ବୁଲାବୁଲି ସରିଗଲା। ଆଉ ଦେଖିଲେ ତ, ମ୍ୟୁଜିୟମ୍ ଭିତରକୁ ତ ଆଲାଉ ନଥିଲା, ବାହାରେ ଏମିତି ସୁନ୍ଦର ସୁନ୍ଦର ଜାଗା ସବୁ। ଆଉ ଚାଲନ୍ତୁ ଯିବା, ଲଞ୍ଚ ଟାଇମ୍ ବି ହେଇଗଲାଣି, 12ଟା ହେଲାଣି, ତାପରେ ଲଞ୍ଚ ବି ଆରମ୍ଭ ହେଇଯିବଣି। ଚାଲନ୍ତୁ ଯିବା, ଯାଇକି ସେଠି ଖାଇ ପିଇକି ରୁମ୍କୁ ଯିବା। ଆଉ ଚାଲନ୍ତୁ। ଦେଖନ୍ତୁ, ବଜରଙ୍ଗବାଲି ଆମର ପାହାଡ଼ ଉପରେ ପୁରା ବସିଛନ୍ତି। ତାପରେ ଏଠି ପିଲାମାନଙ୍କର ସବୁ ପ୍ୟାରେଡ଼ ଚାଲିଛି। ଏଠି ଆନୁଆଲ୍ ସ୍ପୋର୍ଟସ୍ ବୋଧେ ତାଙ୍କର, ସେ ସବୁ ଚାଲିଛି ପୁରା ଟ୍ରେନିଂ ତାଙ୍କର। ଆଉ ଆମର ବାଇକ୍ ରେସିଂଠୁ ଧରିକି ସବୁ ସବୁ ଗେମ୍ ହେଉଛି ତାଙ୍କର। 12ଟା ହେଲା, ଚାଲନ୍ତୁ ଯିବା। ଆଉ ଖାଇବା ପିଇବା ସାରିକି ଏବେ ଆସିଲୁ ରୁମ୍କୁ। ଗରମ ପୁରା ଏପଟେ, ଆମର ସେପଟେ ଶୀତ ହେଉଛି, କିନ୍ତୁ ଏପଟେ ଭାଇ ଆନ୍ଧ୍ରପ୍ରଦେଶରେ ନଙ୍ଗା ଗରମ ହେଉଛି। ଝାଳ ଦେଖୁ ଦେଖୁ ଭଳିଆ ବହୁଛି। ଚାଲନ୍ତୁ ଟିକେ ଧୁଆ ଧୋଇକି ଫ୍ରେଶ୍ ହେଇକି ରେଷ୍ଟ ନେଇଯିବା, ଉଠିଲେ ଇଭିନିଂରେ କଥାବାର୍ତ୍ତା ହେବା। ଆଉ ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ ଫ୍ରେଶ୍ ଫ୍ରାସ୍ ହେଇକି ପୁରା ବାହାରିଗଲୁ ମାର୍କେଟକୁ, ଟିକେ ବୁଲାବୁଲି କରିବୁ, ଦେଖିବା କ'ଣ ସପିଂ ହେଉଛି କ'ଣ ନାହିଁ। ଚାଲନ୍ତୁ। ଆଉ ଏଠି ATM ଆସିଥିଲୁ ଟିକେ ପଇସା ଉଠେଇବା ପାଇଁ, ପଇସା ଟିକେ ଉଠେଇ ଦେଇକି ସଙ୍ଗାତର ମୋର ଯିବୁ ଏଇନା। ଆଉ ଏପଟେ ସବୁ ଦେଶୀ କୁକୁର କେମିତିଆ, ମାନେ ମୁହଁ ଛୋଟ, ଲାଞ୍ଜ ଛୋଟ, କିନ୍ତୁ ବଡି ପୁରା ମୋଟା। ଏଠି ଗୋଟେ କୁକୁର ହେଇଛି ଦେଖୁଛନ୍ତି, ଏଇଟା ଦେଶୀ କୁକୁର, ଲ୍ୟାବ୍ ଫ୍ୟାବ୍ ନୁହଁ। ହଉ ଶୁଣ ତ, ଆସ ଯିବା, ଲେଟ୍ ନ କରି ଚାଲ ଯିବା। ଏଇପଟେ ବା, ଏଇପଟେ ଅଛନ୍ତି ତ, ଆସ ଯିବା, ଚାଲନ୍ତୁ ଯିବା। ଆଉ ଏଠି ହେଉଛି ସତ୍ୟ ସାଇଙ୍କର ବାପା ବୋଉଙ୍କ ସମାଧି। ଏଇ ଜାଗାଟା ଦେଖୁ ଯାଇକି ସେଠି। ଜୟ ପ୍ରଭୁ ଗଣେଶ। ତା ଭିତରକୁ ଆଲାଉ କରୁନାହାନ୍ତି। ଦେଖନ୍ତୁ, ସତ୍ୟ ସାଇଙ୍କ ବାପା ଆଉ ବୋଉ, ତାଙ୍କ ସମାଧି। ହଁ, ଦେଖିଲେ ତ, ବାବାଙ୍କ ବାପା ବୋଉଙ୍କ ସମାଧି ଏଇଠି ହେଇଛି। ଯାହା ହଉ, ବହୁତ ଦିନ ପରେ ଟିକେ ବରା ଦେଖିବାକୁ ମିଳିଲା। ବରା ଟିକେ ଖାଇବା ପଡ଼ିଛି ଏଠି ଗରମ ଗରମ ବରା ପିଆଜ ଟିକେ ଖାଇକି ଯିବା। ଆଉ ଆମର ଟିକେ ମଗେଇଲୁ ଗରମ ଗରମ ପିଆଜି, ଆଉ ଏଇଟା ଆମର ଲଙ୍କା ଚପକୁ ସେ କ'ଣ କହୁଛନ୍ତି ଏପଟେ, ମିର୍ଚି ଭାଜି, ଆଉ ଏଇ କ'ଣ ଚଟଣି ବଟଣି କ'ଣ ଦେଇଛନ୍ତି। ଚାଲନ୍ତୁ ଖାଇଦେବା, ଖାଇସାରି କଥା ହେବା। ଆଉ ଟାଇମ୍ ହେଲାଣି 9ଟା 15। ଆମେ ଏବେ ଚାଲିଲୁ ଡିନର୍ କରିବା ପାଇଁ। ଖାଇଲା ବେଳେ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଆଜି ଦେଖେଇବି, ଆମ ବୋତିଆ ଖାଇଲା ବେଳେ ଦେଖେଇବି। ଆଉ ଚାଲନ୍ତୁ ଯିବା ଆନ୍ନା ହୋଟେଲ ଟିକେ, ସେଇଠି ଖାଇଲା ବେଳେ କଥା ହେବା। ଆଉ ଆମର ଆସିଗଲା ଲଛା ପରଟାକୁ ଚିକେନ କଷା। ସୋନୁ ବି ଆମର ଖାଉଛି। ଦେଖନ୍ତୁ ଗୋଟେ ପିଲାକୁ ଆଜି ବୋତ କ'ଣ ଖାଉଛୁ ଧନ? କାଲି ପୁରା ନାଦି ପକଉଥିଲୁ ନାକ ଯାଏ, ଆଜି କ'ଣ କଥା?
କଣ କରିବା, ଆଜି ବା ମଙ୍ଗଳବାରେ।
ଓହୋ, ସେଇଥିପାଇଁ ଖାଉଛ ମକା ନା? ହଉ ଚାଲନ୍ତୁ, ଲେଟ୍ ନ କରି ଖାଇଦବା। ପୁଅ।
ଆଜ୍ଞା।
ମୁଁ ଆଜି ଖାଇଲି ଚିକେନ କଷା ଆଉ ଅଣ୍ଡା ଆମଲେଟ୍ ଆଉ ବଏଲ ଏଗ୍ ସବୁ ଖାଇଲି। ତମେ ଆଜି କ'ଣ ଖାଇଲ?
ଆମେ ଖାଇଲୁ ମକା ସିଝା ଖାଇଛୁ। ଫେର ରୁମରେ ଗଲେ ତରଭୁଜ ଥୁଆ ହେଇଛି। ତରଭୁଜ ଗଲେ ଟିକେ ଖିଆ ହବ, ବିସ୍କେଟ ଗୋଟେ ଖିଆ ହବ ଆଉ।
ଆଚ୍ଛା ହଉ।
ଆଜି ବା
ମୋ ପୁଅର ଆଜି ମଙ୍ଗଳବାର। କାଲି ମୁଁ ସୋମବାର ଥିଲା ବୋଲି ମୁଁ ଖାଇଲା, ମତେ କହିଲା, "ଦାଦା, ମୁଁ ଏ ଏ ଖାଇଲି।" ମୁଁ କହିଲି, "ଠିକ୍ ଅଛି, ତୋର ତ କାଲି ମଙ୍ଗଳବାର, ତୋର ମୋର କଥାବାର୍ତ୍ତା ଆଉ।"
ହଉ, ଆମର କାଲି ବାଳି ବନିବନି କି?
ହଁ, କାଲି ଆଉ ମୁଁ ନ ଖାଉଛି କି? ମୋର କେବଳ ସୋମବାର।
ଆମର ମଙ୍ଗଳବାର।
ଖାଇବା ପିଇବା ସରିଗଲା, ଚାଲନ୍ତୁ ରୁମ୍କୁ ଯିବା, ରୁମ୍ରେ ଯାଇ କଥା ହେବା। ଆଉ ସେତେବେଳେ ଗୋଟେ କୁକୁରକୁ ଦେଖିଥିଲେ, ଏଇନା ଗୋଟେ କୁକୁରକୁ ଦେଖନ୍ତୁ। ମାନେ ମୁଣ୍ଡ କେଡ଼ିକି ଟିକେ, ଲାଞ୍ଜ କେଡ଼ିକି ଟିକେ, ଶରୀର କେତେ ବଡ଼। ଦେଶୀ କୁକୁର ଗୁଡ଼ା ଏପଟରେ ଏମିତି ସବୁ ଦେଖୁଛନ୍ତି ତ। ଏବେକା ଟାଇମ୍ ହେଲାଣି 12ଟା। ଏଠି ବସିକି ଆମେ ଖଟି କରୁଥିଲୁ ଆଉ ଲେଟ୍ ବି ହେଲାଣି। ଚାଲନ୍ତୁ ଶୋଇବା, ସକାଳୁ ଉଠିଲେ ବି ଯିବାର ଅଛି ସପିଂରେ। ରହିଲି, good night, take care, bye bye, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।